ଆମେ କିଛି କରିବା ଦରକାର ନାହିଁ।
କେତେ ପରସେଣ୍ଟ ରହୁଛି?
ଲେଡିଜ୍ ମାନଙ୍କର 50%, ଜେଣ୍ଟସ୍ ହେଲେ 40%। ଆଉ ଯୋଉ SHG group ନୂଆ ହେଇଛି, 75%।
ବାପା!
ସବସିଡି 75%। ଯଦି ଲକ୍ଷ ଟଙ୍କାର ଜିନିଷଟା 75% ସବସିଡି ଆସୁଛି।
ଆଉ ଯଦି
ତମେ ସବୁ ଥାଅ, ଦେଖା ହେଇଗଲା ନା କେମିତି ନୂଆ ଗାଡ଼ି ଆଇଛୁ, ଗାଡ଼ି ଗୀତଟା ବୋଲ।
ତା କହିଲେ ଯା କହି ଚିଡି ଯାଉଛି। ଏ କହିଲେ ନା କହି ମୁହଁ ମୋଡୁଛି।
ତାପରେ ଆଉ ମନେ ପଡୁନି।
ବୟସ ଏମିତି।
ବୟସ ଏମିତି, ଜାଣିବୁ କେମିତି, କୋଉ ଯତନରେ ତତେ ବିଧାତା ଗଢିଛି।
ନବମ ଶ୍ରେଣୀ ଝିଅଟା
ଛାତିକି ମୋ ହାଟ କରୁଛି।
ବାସ୍, ଗୀତଟାକୁ ପୁରା ମିଶେଇବ ନା ଆଉ।
ଏଇଟା ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ।
କୋଉ ନାଟକରେ?
ନନା କହିହବନି ଏବେ ବର୍ତ୍ତମାନ କହିବ, ଏଇଟା ସିକ୍ରେଟ। ଏଇଟା ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ କୋଉ ନାଟକରେ କୋଉ ଚରିତ୍ରରେ ନନା ଗାଇବେ, ଆପଣମାନେ ଦେଖିବେ। ଆମେ ଶୀତରେ ରାତି ସାରା ଥରୁଛୁ। ଦେଖନ୍ତୁ, ନନା ଏଠି।
ମୁଁ 3ଟା ବେଳୁ ଉଠିଲିଣି ଆଜ୍ଞା।
ମୁଁ ତ ସବୁବେଳେ
ଆଉ ସନ୍ଧ୍ୟାବେଳୁ ଶୋଇଗଲିଣି ଆଉ ଖାଇବା।
କଥା ନନାଙ୍କର କାଲି ଅଫ୍ ଥିଲା ତ, ତେଣୁ ସେ ରେଷ୍ଟ ନେଇଥିଲେ। ଭଲ ହେଇଛି, କିନ୍ତୁ ମୟୂରଭଞ୍ଜ ମଟନକୁ ସୃଷ୍ଟିର କେହି କାଟି ନାହାନ୍ତି ତାହେଲେ।
ଏଟା କଣ ଜଙ୍ଗଲ ଏରିଆ ତ। ଆମେ ଆଜି ଏଠିକି ଆସିଛୁ ବୋଲି ଏମାନେ ସବୁ ଶୁଣିକିରି ଭାଇନା ହଉଛନ୍ତି ଆମ ଜିତନର କଣ ସଖା।
ଦେଖା କରିବାକୁ ସବୁ ଆସିଛନ୍ତି ଆଉ।
ସ୍କୁଲରୁ ପଳେଇ ଆଇଛି।
ସ୍କୁଲରୁ ପଳେଇ ଆଇଛନ୍ତି? ହଁ, ଓହୋ।
ସ୍କୁଲରୁ ପଳେଇ ଆଇଛନ୍ତି।
ହଁ।
20 ବର୍ଷର ଚିହ୍ନା ମୋ ଶାଳୀ ପରା, 20 ବର୍ଷ ତଳେ।
ଯାଉ, ଭଲ ଶାଳିକି ଧରିକି ବୁଲୁଛ, ଆମର ତ ଶାଳୀ ନାହାନ୍ତି ଆମେ।
ବଢିଆ ହେଇଛି।
ସବୁ ଇଣ୍ଟେରିୟର ହେଇଯାଇଛି।
ଏଇଟା ବା ନନା ଆସିକି କହିଲେ, ପ୍ରଦୀପ ନା କହିଲେ ଏଇଟା ଚେଞ୍ଜ କରିବା ସବୁ ହବନି, ଏଇଟା ଭଲ ଲାଗୁଛି।
ଠାକୁରଙ୍କର।
କେହି ନାହାନ୍ତି, ଆମେ ଦି ଜଣ ଏଇଟା, ଆମର ବି ସେଇଟା। ଜିତ ଭିତରେ ଆସିଲେ ଏଇଠି ରହନ୍ତି। ଯୋଉ କୋଣାର୍କ ପଡ଼ିଥିଲା ଯୁଦ୍ଧ, ଏଠି ଷ୍ଟାର୍ଟ ହେଇଥିଲା କୋଉ ନାଟକ?
ନାଇଁ, ଘର
କେନ୍ଦ୍ରାପଡ଼ା ବାବା ଏଠି ଆରମ୍ଭ ହେଇଥିଲା, ପିୟୁଷ ରହୁଥିଲା।
ଇଏ ଟୋଟାଲି ଇଣ୍ଟେରିୟର କରିଛି ଆଉ। ମାନେ ଆମେ ତ ସକାଳେ ଆସିଲେ, ଆମ ଆଗରୁ ନନା ଆସି ପହଞ୍ଚି ସାରିଛନ୍ତି। ଏ ନନାଙ୍କ ଗାଡ଼ି ଥୁଆ ହେଇଛି ଏଠି। ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସି ପହଞ୍ଚି ଯାଇଛୁ ଦଶପଲ୍ଲାରେ।
ଏଠି ଗୋଟେ ଦୋକାନ ଓପନିଂ ହେଇଛି ତେଣୁ।
ଦଶପଲ୍ଲାରେ ଜଣେ ବନ୍ଧୁ ଅଛନ୍ତି, ବାବୁ ସମସ୍ତଙ୍କର ବନ୍ଧୁ ଅଛନ୍ତି ଜଣେ।
କିନ୍ତୁ ଆମ ଜିତୁଙ୍କର ଅତି ଘନିଷ୍ଠ, ଅତି ନିଜର।
ଆମ ଜିତୁର ଅତି ଘନିଷ୍ଠ ନିଜର ବନ୍ଧୁ ଜଣେ। ଆଉ
ତାଙ୍କର ଘରୋଇ ସମ୍ପର୍କ ବି ପୁରା ଅଛି ଭଲ।
ତେଣୁ ସେଇଠି 5 ଦିନ ଭିତରେ ଆସିବାକୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ଆସିପାରିଲୁ ନାହିଁ। ସେଠୁ ଫାଙ୍କା ମିଳିଲାନି ଗଣିଆରୁ। ତେଣୁ ଆଉ ଯେହେତୁ ମନ ଦୁଃଖ କରିବେ, ତେଣୁ ଶେଷ ଦିନ ହଉ ବରଂ, ପାଖ ସିଫ୍ଟିଂ ଯେହେତୁ, ତେଣୁ ଆଜି ଆମେ ଆସିଛୁ, ବୁଲିବାଲିକି ଯିବୁ। ଆଉ ନନା ବି ଆସିଛନ୍ତି।
ତେଣୁ ଗୋଟେ ଦୋକାନ ଓପନିଂ ହେଇଛି। ଦୋକାନ କିଏ କରିଛନ୍ତି, କ'ଣ କିସ କରିଛନ୍ତି, ଆମେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
କୋଉଠିକି ଆସିଛୁ, ସେ ବନ୍ଧୁ ଜଣ କିଏ, ଆପଣମାନେ ପହଞ୍ଚିଲା ପରେ ତାଙ୍କୁ ଦେଖିଲେ ଜାଣିପାରିବେ। ଏଇ ଜିତନ ଆଇଲା।
ଏଇ ସବୁ ଆସିକି ଆମେ ପହଞ୍ଚିଲୁଣି ବର୍ତ୍ତମାନ।
କୁଆଡେ ଯାଇଥିଲୁ କୁଆଡେ?
ଆମେ ଟିକେ ଯାଇଥିଲୁ ମାଛ ସନ୍ଧାନରେ।
କି ମାଛ ପାଇଲ?
ନାଇଁ, ଡ୍ୟାମ୍ ମାଛ ଆଣିବାକୁ ଭାରି ଇଚ୍ଛା ଥିଲା, ଡ୍ୟାମ୍ ମାଛ ଆସିନି। ଯୋଉ ଆନ୍ଧ୍ରା ମାଛଟା ଆସିଛି, ଆଣିବାକୁ ଇଚ୍ଛା ହେଲାନି। ତଥାପି ଦେଖିବା ବସିକି।
ଏ ଭାକୁଡ଼ ଦେଖି ନେଇ ଆଇଲନି।
ଆସୁନା ନନା।
ଯିବା, ଯିବା, ଯିବା।
ଜିତନ ଆମର ମାଛ ଆଣି ସାରିଲାଣି।
ହଁ, ନିହାତି ଗୋଟେ ଭଲ ବାରିଯେତେ ପଡିଛି।
ସକାଳେ ମାଛ।
ସକାଳେ ମାଛ ଖାଇବା, ତାପରେ ଦ୍ୱିପହରେ ଖାଇବା, ଶୋଇ ଉଠିକି ଯିବା ଆଉ ଏକାଥରେ କ୍ୟାମ୍ପ ଯାଇ ପହଞ୍ଚିବା ଆଉ।
ନିଶ୍ଚିତ, ଆ ଆ, ଆ।
ଆଉ ଚାଲ।
ଚାଲ।
ନନା ଦେଖୁଛି ଉଠିକି କଣ ହେଲାଣି, ଦେଖୁଛି ଛୁଆ ଭଳିଆ କି ଦଉଛି।
ଖାଇବା।
ଦେଖ ଓହ୍ଲେଇକି ଦେଖ।
ଓ ଏତେ
ହଁ, ଇଏ ହଉଛନ୍ତି ଆମ ଜିତୁର ଡ୍ରାଇଭର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘର?
ଘର ବାଙ୍କି ଚର୍ଚିକା।
ସେଟା କ'ଣ?
ଏଟା ଗାଧୁଆ ପାଧୁଆ ହବ ସବୁ, କପଡ଼ା ପଟା, ଲୁଗାପଟା, ଆଉ ରହିବା ଏଇଠି ଆଜି। ଆଜି ଆମେ ବାଇଗଣିଆ ଯିବୁନି। ନାଇଁ, ଯିବୁ କାଇଁ, ମନ ଦୁଃଖ କରିବେନି। ଆମେ ଯାଇ ପହଞ୍ଚିବୁ, ରାତି ସୁଦ୍ଧା ଯାଇ ପହଞ୍ଚିବୁ। ସାଇଡ୍ କରିଦେଲ।
ବାଇଗଣିଆ ପହଞ୍ଚିବା, ବାଇଗଣିଆ ପହଞ୍ଚିବା, 4ଟା 5ଟା ବେଳକୁ ପହଞ୍ଚିବା ଆଉ କ'ଣ। ବର୍ତ୍ତମାନ ଏଠି ରେଷ୍ଟ ସକାଳେ।
ନାଇଁ, ଏ ବାପା।
ଆଜ୍ଞା, ପ୍ରଣାମ, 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 ପ୍ରଣାମ।
ମତେ ତ ସମସ୍ତଙ୍କର ନନା ନନା ଡାକନ୍ତି, ମତେ ଯେତେ ସବୁ ଆସୁଛନ୍ତି।
ଚାଲ ଚାଲନ୍ତୁ।
ଭାଇ, ଆମ ଗାଡ଼ିଟା ସାଇଡ୍ ହବ।
ନ ଥାଉ, ସେଠି ଥାଉ, ଗାଡ଼ି ସାଇଡ୍ କରିବା ପରେ ଥାଉ, ସେଇଠି ଥାଉ, ପରେ ସବୁ ସାଇଜ୍ କରିବା।
ମତେ ଡାକୁଛି ମହାମହିମା, କଣ କରିବୁ?
କାଲି ପ୍ରଭା ନେଇକି ଛାଡ଼ି ଦେଇକି ଆସିଲା।
ତଳ ଫ୍ଲୋରଟା ଦୋକାନ ହେଇଛି ଆଉ।
ଗୁରୁବାର ଗୁରୁବାର ପଡ଼ିଗଲା, ମାନବସା ନିହାତି ଦରକାର।
ହଁ, ସ୍ପେୟାର ପାର୍ଟସ୍। ଓହୋ, ଏ କ'ଣ ମେସିନ୍ ସବୁ ଥୁଆ ହେଇଛି।
ସେଲ୍ଫ ଭିତରେ ତିଆରି।
ଛୋଟ ପାୱାର ଟିଲର ଗୋଟେ ନେବା, ବାଡ଼ି ହଳ କରିବା। ଛୋଟ ପାୱାର ଟିଲର ଗୋଟେ ନେବା, ବାଡ଼ି ହଳ କରିବା। ଆଜି ତ ପ୍ରଥମ ଆଇଲୁ ଆଉ ସିଧା ଉପରେ ଏକାଥରେ 3 ମାହଲା ତଳେ ଦୋକାନ ହେଇଛି।
ମୁଁ 3ଟା ବେଳୁ ଉଠିଲି ଆଜ୍ଞା।
ମୁଁ ତ ସବୁବେଳେ 3
ଆଉ ସନ୍ଧ୍ୟାବେଳୁ ଶୋଇଗଲି ଆଉ ଖାଇବା।
କଥା ନନାଙ୍କର କାଲି ଅଫ୍ ଥିଲା ତ, ତେଣୁ ସେ ରେଷ୍ଟ ନେଇଥିଲେ।
ଦିଟା ରୁମ୍ ଅଛି।
ହଁ, ଠିକ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ହଁ, ଟିକେ ରେଷ୍ଟ ନେବା, ତାପରେ ତ ଯିବା ଆଉ। ପୁରା ଶୀତ ଏରେ ହେଇ ଛୋଟ ପିଲାଟି ଏବେ ବାହାରୁଛି ଶୋଇ ଉଠିକି। ଭଲ କି ରେଷ୍ଟ ନେଇଥିଲ ତ? ହେଁ, ବାସ୍ ବାସ୍, ବଢ଼ିଆ ବଢ଼ିଆ। ହଁ, ଭଲ ଘର ଅଛି ଉପରେ ଆଉ ତଳେ ସବୁ ଦୋକାନ ଆଉ ନା। ଓହୋ, ଏଇଟା କେବଳ ଦୋକାନଟା, ଆମେ ସେପଟେ ଫ୍ୟାମିଲି। ଓହୋ।
ଏ ଉପରେ ଯୋଉ ରୁମ୍ କରିଛନ୍ତି ଅଫିସ।
ମାନେ
ଅଫିସ ମଫିସ ତାର ସବୁ ତଳେ।
ନାଇଁ, ଧର କିଏ ଆସିଲେ କି ଗେଷ୍ଟ କି ଢେଙ୍କା ଏ ଟୁ ଜେଡ୍ ଯାହା ଆଉ।
ବିଶେଷ କରି କଳାକାରମାନଙ୍କ ପାଇଁ ଆଉ।
ବିଶେଷ କରି କଳାକାର ମାନଙ୍କ ପାଇଁ।
ଯିଏ ବି ଆସିଲେ ଏଠି ରେଷ୍ଟ ନେଇପାରିବେ ଆରାମସେ, 10 ପଲାର କିଛି ଅସୁବିଧା।
ଦିଟା ରୁମ୍ କରାଯାଇଛି। ଏଇଟା ହେଉଛି
ପାଇଁ ଏତେ ଭଲ ପାଇବା ଓ ତଳେ ଦୋକାନ, ଉପରେ ଦିଟା ରୁମ୍। ଆଉ ଅଲଗା ଗେଷ୍ଟ ଆସିଲେ ରହିବେ, କିନ୍ତୁ ବିଶେଷ କରି ମୁଁ ତ ଜାଣିନି, ଜିତନ ଆମର କହିବା କଥା ଏଇଟା ବିଶେଷ କରି କଳାକାର ମାନଙ୍କ ପାଇଁ।
ତାଙ୍କର ସମ୍ପର୍କ ଅଛି ବହୁତ କଳାକାରଙ୍କ ସହିତ ସବୁ, ଯିଏ ଆସେ ତାଙ୍କର ଭଲ ପାଇବା ରହିଛି।
ହଁ।
ଆମେ ତ କେବେ ଆସିନୁ, ଆଜି ପ୍ରଥମ ଆସିଲୁ।
ହଁ, ଆମେ ପ୍ରଥମ।
ନାଇଁ, ଏବେ ହେଲା ମୋ ପାଇଁ।
ହେଁ, ଏଇ ନୂଆ ହେଇଛି, ଘରେ ବି ନୂଆ ଏବେ ହେଇଛି। କାହିଁକିନା ଆଗରୁ ଆମେ ଯେତେବେଳେ ଦଶପଲ୍ଲା ଆସୁ ହେଇନଥିଲା।
ନାଇଁ।
ନ ନିଶ୍ଚିତ ଭାବେ ଆମେ ଆସିଥାନ୍ତୁ।
ନାଇଁ, ଏବେ ସେ କରୁଛି।
ହଁ, ସେଇଆ ହେଇଛି କଥା।
ଏଇ ଯୋଉ ଆମର ଯୋଉ ଅନ୍ନପୂର୍ଣ୍ଣା ଜିନିଷପତ୍ର ଆଣି ନିଜେ ଇଏ କରି
ହଁ, ସେଇ ଆରେ ପା ହୋଟେଲ ଖୋଲି ଦିଆଗଲାଣି। ଆରେ ଦେଖ, ପୁରା ସକାଳୁ ସକାଳୁ ପୁରା ମାଛ ଭଜା ହବ। ମାଛ, ଭାକୁଡ଼, ରୋହି, ଆଚ୍ଛା ଖଣ୍ଡା ଆଉ ପାଣିଆଖିଆ।
ହାଡ଼ଗିରି ମାଛ ଭାଜି ବୁଲା ହାଡ଼ ଭାଜି।
ହଁ, ସବୁ ବଢିଆ ମାଛ ଆସିଛି ନା।
ଦୋକାନ ଖୋଲା ହେଇଗଲା।
ଆଉ ଦୋକାନ ଏଠି ଖୋଲା ହେଇଗଲା ବର୍ତ୍ତମାନ। ଏଠି ରୋଷେଇ ବାସ ହବ, ଦି ପରେ ପୁଣି ରୋଷେଇ ହବ, ଖାଇ ଖୁଆ ଦେଇକି ଯିବା। ଆଉ ଏପଟେ ଜଳଖିଆ ପୁରା ରେଡି। ବରାଟା କିନ୍ତୁ ବଢିଆ ହେଇଛି ବହୁତ। ବରାଟା ଗୋଟେ ଖା, ବରା ଗୋଟେ ଖା, ଜାଣିପାରିବୁ।
ନିଅ ଗୋଟେ ମିଠା ଖାଦ୍ୟ।
ଆରେ ବରାଟା ଭଲ ହେଇଛି। ଖୋଲିଦେ, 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 ହେଇଗଲାଣି ସେଟା, ହେଇଗଲାଣି, ବାସ୍ ସବୁ ଖୋଲିଦେ, ଏଟା ଖୋଲିଦେ, ପୋଡ଼ିଗଲା।
ଗୀତଟା ବୋଲ।
ଆ କହିଲେ ଯା କହି ଚିଡି ଯାଉଛି। ନେ କହିଲେ ନା କହି ମୁହଁ ମୋଡୁଛି।
ତାପରେ ଆଉ ମନେ ପଡୁନି।
ବୟସ ଏମିତି।
ବୟସ ଏମିତି ଜାଣିବୁ କେମିତି, କୋଉ ଯତନରେ ତତେ ବିଧାତା ଗଢିଛି।
ନବମ ଶ୍ରେଣୀ ଝିଅଟା
ଛାତିକି ମୋ ହାର୍ଟ କରୁଛି।
ବାସ୍, ଗୀତଟାକୁ ପୁରା ମିଶେଇବ ନା ଆଉ।
ଏଇଟା ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ ନନା କହିହବନି ଏବେ ବର୍ତ୍ତମାନ କହିବ, ଏଇଟା ସିକ୍ରେଟ।
କୋଉ ନାଟକରେ?
ଏଇଟା ଅନୁସନ୍ଧାନ କରନ୍ତୁ, କେବେ କୋଉ ଦିନ କୋଉ ନାଟକରେ କୋଉ ଚରିତ୍ରରେ ନନା ଗାଇବେ, ଆପଣମାନେ ଦେଖିବେ।
ନିଶ୍ଚୟ।
ବାସ୍।
ନନା, ବରା ଭଲ।
ହେଁ, ନା, ତାହେଲେ ସେଠି ଥାଉ, ତାହେଲେ ଥାଉ, ହବ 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 ହବ, ସେଠି ତାହେଲେ ଥାଉ, ବାସ୍।
କାନ୍ତି ଜଣେ ବନ୍ଧୁ ଆମର ଫୋନ କରିଛନ୍ତି ଆମେରିକାରୁ। ବର୍ତ୍ତମାନ ଆମେରିକାରୁ ଫୋନ କରିଛନ୍ତି। ବନ୍ଧୁଙ୍କ ନାଁ କଣ?
ପ୍ରଦ୍ୟୁମ୍ନ ମହାନ୍ତି।
ସେ ଭିଡିଓ କଲ୍ କରିକି ଆମକୁ ଦେଖୁଛନ୍ତି। ଛାଇକି ପଳେଇ ଆସ।
ଏଇ ଛାଇକି ଦେଖିବ, ଏଠି ଦେଖାଯାଉଛି।
ଆମେରିକା ବର୍ତ୍ତମାନ ଭାଇ ଫୋନ କରିଛନ୍ତି ଭିଡ଼ିଓ କଲ୍ ମାଧ୍ୟମରେ।
ଭିଡ଼ିଓ କଲ୍।
ବର୍ତ୍ତମାନ ଟାଇମ୍ ସେଠି କେତେଟା ଅଛି?
ଆରେ, କେତେଟା ସମୟ ହେଇଛି କହିଲୁ? ଘର, ହଁ, ସମୟ କେତେଟା ହେଇଛି କହ, ସମୟ କେତେଟା?
9:30 ହେଇଛି।
ରାତି?
ରାତି 9:30, ହଁ।
ବର୍ତ୍ତମାନ ରାତି 9:30।
ତାଙ୍କ ନମ୍ବରକୁ କରେ, ମିଟୁନା ବାପାଙ୍କ ନମ୍ବରକୁ କରେ, ମୁଁ ଦେଇଦେବି।
ଆମର ବର୍ତ୍ତମାନ ସକାଳ 9ଟା ବୋଧେ ହବ।
ହଁ, ସକାଳ 8ଟା, 8ଟା 10।
ଆମର ସକାଳ 8ଟା, ଆପଣଙ୍କ ରାତି 9:30। ଯାହା ହଉ ଭାଇ, ଭାରି ଖୁସି ଲାଗିଲା ଆଜି ଆପଣ
ତା ଘର ଏଇଠି। ସେ ମତେ ଡେଲି ଫୋନ କରିବ।
ମୁଁ ସେଇଟା ମୁଁ ହରି ପଣ୍ଡାକୁ କହିଲି, ସେ ଯେତେ ଯାହା ହେଲେ ମଧ୍ୟ ମତେ ସମସ୍ତଙ୍କ ସହିତ ଟିକେ କଥା କରେଇଦବ।
କାଲି ରାତିରେ ଫୋନ କଲା ଯେ ରାତି ମୁଁ କହିଲି ମୁଁ ତ ପଳେଇ ଆଇଲିଣି ଘରକୁ।
ହଉ ହଉ ଭାଇ, ସେ ଆମେ ଗୋଟାଏ ଜାଣିକି ମସଲା ଦେଇ ବସେଇ ଦେଇଥିଲୁ।
ତାକୁ ଲାଗେ ତା ଦେହରେ ସିଝେଇ ଦିଅ ମୁଣ୍ଡଟାକୁ।
ସିଏ ନେଇ ଆସିଛନ୍ତି ଭୁଲ ଏବେ ଆଉ ଗୋଟେ।
ଭୁଲରେ କାହିଁ ନେଇ ଆସି? ଦିଟା ମୁଣ୍ଡ କୁହା ହେଇଥିଲା, ଭୁଲରେ କାହିଁ ନେଇ ଆସି?
ଆରେ ଏକା ବେଳେ ଆଣିବା କଥା ନା ନାଇଁ? ବାସ୍, ସେଟା କଣ ବସ?
ସେଟା ମଟନ। ଆରେ ତା ଇଏଟା ଦିଅନି, ତା ଭସଟା ଦବନି।
ନାଇଁ ନାଇଁ। ଦେଇ ଗୋଳା ଗୋଳା।
ଛାତ ଉପରେ ଚାଲିଛି ରୋଷେଇ, ଆସି 1:30 ବାଜିଲାଣି, ସରିବ କେତେବେଳେ? ଭାତ ହବ, ସିଏ ବି ହେଇନି, ମାନେ ବର୍ତ୍ତମାନ ହେଲା। ମାନେ ତମେ ସ୍ୱାଧୀନ ଭାବରେ ଶୋଇ ପଡିଥିଲ? ହଁ, ନିଶ୍ଚିତ। ନା ନା।
ସମସ୍ତେ ଜାଗ୍ରତ।
ଶୋଇନାହାନ୍ତି, କେବଳ ଅପେକ୍ଷା ଥିଲେ, ଭାଇ ଆସିନଥିଲେ।
ଭିଏସଟି ହଁ।
ବାସ୍ତୁରେ ଟିକେ ବାପି ନନା ଆସିଥିଲା, ବାପି ନନା ସେ ଗୋଟେ ଦିନ ଆସିଥିଲେ।
ଆଚ୍ଛା, ଏଇ ଛୋଟିଆ ପାୱାର ଟିଲର କେତେ ନେଇ ଗୋଟେ ବାଡ଼ି ରଖିଲେ ବାଡ଼ିରେ ଆମର ହଳ କରିଦିଅନ୍ତେ ସବୁବେଳେ।
ଏଇଟା ପୁରା ବଢିଆ ଏଇଟା। ଏଇ ବାଡ଼ିଟା ଏଇଟା ପାୱାର ଟିଲର ନା ପାୱାର ୱିଡର କହନ୍ତି।
କହୁଛି ଏଇଥିରୁ
ଏଇଟା ନେଲେ, ଏଇଟା ଟୋଟାଲି 78,000 ଟଙ୍କାରେ ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି 50%।
ଓ, ମାନେ 78 ହେଲେ ଧର 80, ମାନେ ଏଇ 38 ପାଖାପାଖି ଆସିବ ଆଉ କ'ଣ, 38, 39।
ଏଗୁ ସବୁ ଗୁଡ଼ାକ ଗଭର୍ଣ୍ଣମେଣ୍ଟର ଅଛି ସବସିଡି, ସବୁ ଗୁଡ଼ାକ।
ହଁ, ଏଇଟା ହଳ କରିବ।
ଏ ଧରିକି ଜଣେ ହଳ କରିଦବ ଆଁ?
ଆରାମସେ ଆରାମସେ କରିବେ।
ଏଇଟାଠୁ ସେଇଟା ଛୋଟିଆଟା ସବୁଠୁ ଏଇଟା।
ନାଇଁ, ଆମ ବାଡ଼ି ପାଇଁ ନେବି ଗୋଟେ।
ମୁଁ ତ ଏଇଟା
ହଁ।
50,000 ଟଙ୍କା।
ହେଁ?
ଅଧା ସବସିଡି।
ଅଧା ସବସିଡି।
ସବୁ ପୁଣି ଭିଏସଟି କମ୍ପାନୀର।
ସବୁ ଭିଏସଟି।
ଭିଏସଟି ମାନେ ଇଣ୍ଟରନ୍ୟାସନାଲ ନମ୍ବର 1 କମ୍ପାନୀ।
କ'ଣ ଭିଏସଟି କମ୍ପାନୀଟା ଭଲ ନା କ'ଣ?
ବାଡ଼ିରେ କୋଦାଳ ଧରି ହାଣିବା ଅପେକ୍ଷା ଏଇଟା ରଖିଦବ।
ଏ ମାନେ ଯୋଉଠି ଇଚ୍ଛା ହବ ସେଇଠି ପଶେଇ ହବ, ଛୋଟ ଛୋଟ ଜାଗାରେ ପଶେଇ
ଚାଷ କରିବେ।
ବାବୁ, ତମେ ଗୋଟେ ନେଇକି ରଖ।
ନବା ଗୋଟେ ଏଥିରୁ ଆଉ।
ନା, ତମର ବି ଗୋଟେ ନିଅ।
ଭିଏସଟି ଯୋଉ ଇଞ୍ଜିନ, ପାୱାରଫୁଲ ଇଞ୍ଜିନ
ଆରେ, ଏଇ ଯୋଉ ମୁନିଆ ଯୋଉ ଡାକୁଛ କାମ କରିବାକୁ, ହାଣୁଛନ୍ତି କୋଡି କୋଦାଳରେ। ନିଜେ ନଧର।
ବାଡ଼ି ସାରା ଯୋଉଠି ମାନେ ଇଏ ସବୁ ଜାଗାରେ ପଶିଯିବ, ଛୋଟିଆଟା ନା, ସବୁ ଜାଗାରେ ପଶିଯିବ।
ଏଇଟା ମୁଁ ବି କହୁଛି, ଯୋଉମାନେ ବାଡି ଘରେ ଚାଷ କରୁଛନ୍ତି, ନିହାତି ଏଇଥିରୁ ଗୋଟେ ଗୋଟେ ସମସ୍ତେ ରଖନ୍ତୁ।
ନେଇକି
ହେଁ।
ବଢିଆ ହେଇଛି କିନ୍ତୁ।
ଏଇଟା ପର୍ସନାଲ ପାଇଁ ଭଲ, ଆଉ ଜଷ୍ଟ କମର୍ସିଆଲ ଗଲେ ତାକୁ
ନାଇଁ, ପର୍ସନାଲ
ମୁଁ ପର୍ସନାଲ।
ଏଇଟା ପର୍ସନାଲ ପାଇଁ ଭଲ।
ଏଇଟା ବି ଗୋଟେ।
ଏଇଟା ବିଜନେସ୍।
ଏଇଟା ବିଜନେସ ପାଇଁ ଲୋକମାନେ
ଏଇଟା ବଡ, ଆମେ ନେଇପାରିବା।
ଯୋଉ ବଳ, ଏଇଟା ଯୋଉ ବଳଦ ବଦଳରେ ବଳଦ।
ହେଁ।
ବଳଦ ଯୋଉ ନୁହଁ, ଇଏ ବଳଦ ଅପେକ୍ଷା ଭଲ, ବଳଦ ଏତିକି କାମ ଦେଇପାରିବ। ଏଇଟା ପେଟ୍ରୋଲ ଚାଲେ।
ନାଇଁ, ହଁ, ପେଟ୍ରୋଲରେ ଚାଲୁ। ମାନେ ଘଣ୍ଟାକୁ କେତେ ଖାଉଛି ବି?
ଘଣ୍ଟାକୁ 300, ମାନେ 3 ଲିଟର ପକେଇଦେଲେ, 1 ଲିଟର ପକେଇଲେ 3.5 ଘଣ୍ଟା ଯିବ।
1 ଲିଟର 3.5 ଘଣ୍ଟା?
3.5 ଘଣ୍ଟା।
3.5 ଘଣ୍ଟା।
ମାନେ କେତେ ଜମି ତାର ଚଷିବ?
ଜମିଟା ନିଜ ଉପରେ ନିର୍ଭର। ନିଜ ହାତ ତମେ କେତେ ବାଟ ନେଇପାରିବ ସେଇଟା କଭର କରିବ।
ଏଇଟା ଉଦଳା ପର୍ଯ୍ୟନ୍ତ ବସରେ ଯାଇପାରିବ?
ମୁଁ ପହଞ୍ଚୁଛି, ଗାଡ଼ି ଯାଉନି।
ସିଏ ମିଳିବ ଜିନିଷ।
ଏଇଟା ପଠେଇଦେବି, ମୁଁ କିଛି ଅସୁବିଧା
ତାକୁ ଖାଲି ବାହୁକୁ ଖାଲି ଟିକେ ତାର କେମିତି କଣ ଶିଖେଇକି।
କିଛି କିଛି ଏରା କିଛି ନାହିଁ।
ସେଇଟା ଶିଖିବା ଦରକାର।
ହୋମ୍ ଡେଲିଭରି ବ୍ୟବସ୍ଥା ଅଛି।
ହେଁ, ହୋମ୍ ଡେଲିଭରି।
Home delivery, ଏ ହୋମ୍ ଡେଲିଭରି।
ଗୋଟେ ଏଡ଼ିକି ବକ୍ସ ଭିତରେ ଆସୁଛି, ବକ୍ସ ଭିତରେ ଆସୁଛି।
ଏଇଟା ଛୋଟିଆ
ଛୋଟିଆ ଛୋଟିଆ। ଏଇଟା ଅଫିସ।
ଏଇଟା ଆମର ଅଫିସ।
ଭିଏସଟି ଅଫିସ, ଶାନ୍ତି ଆଗ୍ରୋ।
ଆପଣ ଆସିଲା ପୂର୍ବରୁ ଇଏ ଅଛି।
ନାଇଁ, ମୁଁ ଶୁଣିଛି।
ଓହୋ, ତମ ବୋଉ ନେଇ ଭିଏସଟି ଶାନ୍ତି। ହଁ, ମା ନା ଶାନ୍ତି ନା? ଆଚ୍ଛା, ଶାନ୍ତି ଆଗ୍ରୋ, ସେଇଥିପାଇଁ ଆଉ।
ମୁଁ ଚାକିରି ଛାଡ଼ିକି ଜିତୁ ଭାଇ ଆଉ ଫାଷ୍ଟ ଜିତୁ ଭାଇ, ତାପରେ ନନା ମତେ ନେଇକି ପହଞ୍ଚିଲେ କୋଉଠି? ପ୍ରଦୀପ ନନା ପାଖରେ।
ବାଲେଶ୍ୱର।
ବାଲେଶ୍ୱର। ଆଉ ସେଇଠୁ ତ ତାପରେ ନନା ଯେତେବେଳେ ମୁଁ ବସିଲି, ସେଇଠୁ ଆରମ୍ଭ।
ସେଇଠୁ ତ ବେପାର ଆରମ୍ଭ ହେଇଥିଲା, ସେଇଠି ବେପାର।
ଆଉ ନନା ତାପରେ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ କାହାକୁ? ପ୍ରଦୀପ ନନାକୁ। ଭିଡ଼ିଓ କଲେ, ମୁଁ ଯେତେବେଳେ ବସିଛି, ନନା କହିଲେ, "ଭାଇଟା ଆମର ପାଖେ, ତା କଥା ବୁଝିଦିଅ।" ଯାହା ହଉ, ତାଙ୍କ ଆଶୀର୍ବାଦ, ନନାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ।
ବର୍ତ୍ତମାନ ଠିକ ଯାଏ। ଏସବୁ ଜିନିଷ ସବସିଡି କେମିତି ମିଳୁଛି କ'ଣ?
ଆମେ ହେଲୁ ଗଭର୍ଣ୍ଣମେଣ୍ଟର ଅଥରାଇଜ ଡିଲର, ମାନେ ଆମ ପାଖକୁ ଗୋଟେ ୟୁଜର ନେମ୍ ପାସୱାର୍ଡ ଦିଆହେଇଛି। ସେଇଥିରେ ଆମେ ଯଦି କ୍ଲିକ୍ କରୁଛୁ, ଯେତିକି ଟଙ୍କା ସବସିଡି ଗଭର୍ଣ୍ଣମେଣ୍ଟର ଅଛି, ସେ ଅଟୋମେଟିକ୍ ଚାଷୀ ଆକାଉଣ୍ଟକୁ ପଳେଇବ। ଆମେ କିଛି କରିବା ଦରକାର ନାହିଁ।
କେତେ ପରସେଣ୍ଟ ରହୁଛି?
ଲେଡିଜ ମାନଙ୍କର 50%, ଜେଣ୍ଟସ ହେଲେ 40%। ଆଉ ଯୋଉ ଏସ୍ଏଚଜି ଗ୍ରୁପ ନୂଆ ହେଇଛି, 75%।
ବାପା!
ସବସିଡି।
ସବସିଡି 75%। ଯଦି ଲକ୍ଷ ଟଙ୍କାର ଜିନିଷଟା 75% ସବସିଡି ଆସୁଛି।
ଆଉ ଯଦି
50%, 40%।
ଏମିତି ତ 50% ଅଛି, ଆଉ ଅଧିକା କଣ କରିବ?
କାହା ନାଁରେ କାହିଁକି ନବ?
90% ଆମେ ଚାହୁଁଛେ ନା?
ମାଗଣା ନେଇଯାଉ।
90%।
ଆକ୍ଚୁଆଲି ହଉଛନ୍ତି ଆମର, ଇଏ ହଉଛନ୍ତି ପ୍ରଭା ବାବୁ। ଇଏ ହଉଛି ଦଶପଲ୍ଲା ନା ଆଡ୍ରେସଟା?
ଦଶପଲ୍ଲା, ନୟାଗଡ଼।
ନୟାଗଡ଼ ଦଶପଲ୍ଲା। ତେଣୁ ଭିଏସଟି କମ୍ପାନୀର ସବୁ ଜିନିଷ।
ସବୁ ଜିନିଷ। ଭିଏସଟି ଗୋଟେ ହେଲା internationally top brand power tiller ସେଗମେଣ୍ଟରେ। ଯେମିତି ହୋଣ୍ଡା ଆମେ କହୁଛେ, ସେମିତି ଇଣ୍ଟରନ୍ୟାସନାଲ ଟପ୍ ବ୍ରାଣ୍ଡ।
ତେଣୁ ଯୋଉ ଭାଇମାନଙ୍କର
ଚାଷୀ ପଚାରିବେ କୋଉ ପାୱାର ଟିଲର, ଲୋକ କହିବେ ଭିଏସଟି ପାୱାର ଟିଲର, ଆଉ କିଛି କହିବେନି।
ଭଲ ଚାଲିଛି, ଭଲ ଚାଲିଛି ନା?
ହଁ, ଇଣ୍ଟରନ୍ୟାସନାଲ ଭଲ ବ୍ରାଣ୍ଡ। ଏଠୁ ଯାଏ ଚାଇନା, ଏଠୁ ଯାଏ କଣ ଥାଇଲାଣ୍ଡ, ଏଠୁ ଯାଏ ଜାପାନ।
ଏଇଟା ଖାଲି ହଳ କରିବା ପାଇଁ?
ହଁ।
ଆଉ ଧାନ କାଟିବା ପାଇଁ?
ଅଛି, ତାପରେ ସିଜନ ସରିଗଲା, ସବୁ ସାରିଦେଇଛୁ ଆମେ।
ପ୍ରତ୍ୟେକ ଜିନିଷ ଅଛି।
ଆମେ ଏବେ ସେ ଧାନ କଟା ମେସିନ୍ ମଧ୍ୟ 72
ଏଇ ଯୋଉ
ହଁ, ତାର ଅଛି ତାର।
ଧାନ କଟା ଛୋଟ ଛୋଟ ବି ଅଛି।
ଧାନ ମାନେ କୁଟା ଚାଉଳ ମେସିନ୍, ଅଟା ମେସିନ୍।
ଉପରେ ଅଛି, ମଝି ମଝି ଫ୍ଲୋର ଅଛି।
ମଝି ଫ୍ଲୋର ଅଛି, ସବୁ ରକମ ଅଛି ଆଉ।
ହଁ, ଏଠି ଆସିଲା ବେଳେ ଚାଷୀ ସବୁ ଜିନିଷ ପାଇବ।
ସବୁ ପ୍ରକାର।
ସବୁ ପାଇବ।
କଣ କଣ ମିଳୁଛି ଟୋଟାଲି?
କଣ କଣ, ଚାଷ କରିବା ପାଇଁ କୋଦାଳଠୁ ଆରମ୍ଭ କରିକି ଅମଳ କଲା ପର୍ଯ୍ୟନ୍ତ ସବୁ ଜିନିଷ ଏଠି ପାଇବ।
ବାସ୍।
ଆଉ ଭଲ ବ୍ରାଣ୍ଡର, ଇଆଡୁ ସିଆଡୁ ବ୍ରାଣ୍ଡ ନୁହଁ, ଚାଇନା ବ୍ରାଣ୍ଡ ନୁହଁ, ଭିଏସଟି, ହୋଣ୍ଡା। ଆଉ ସେଥିପାଇଁ ତାପରେ ଆମେ ତ ନନା ଆଗରେ ଛାଡ଼ିଲେ, ଭିଏସଟି କମ୍ପାନୀ ଆମର ଜଣେ ଲେଙ୍କା ବାବୁ, ତାଙ୍କର ମୋର ବହୁତ ଅବଦାନ।
ଘରେ ସ୍ତ୍ରୀ ଲୋକଙ୍କ ପାଇଁ?
ସ୍ତ୍ରୀ ଲୋକ ପାଇଁ ତ
ଇଏ ମେନ୍ ହଉଛି ଚାଷ ପାଇଁ।
ଚାଷ ନାହିଁ, ସ୍ତ୍ରୀ ଲୋକମାନେ ଯେମିତି କହିଲେ ଅପା, ଆମର ଅଛି, ଆମର କଣ ଏଇ ଯୋଉ ଅଟା ଚୁରା ମେସିନ, ତାକୁ ବି ଅଛି। ଆଉ ସ୍ତ୍ରୀ ଲୋକମାନଙ୍କର ଯୋଉ କଣ ଚାଉଳ ଚୁନା, ଏଇଟା ସେମାନେ କରିବେ ନା।
ଚାଉଳ ଚୁନା।
କୁଆଡେ ଯିବେ ସ୍ତ୍ରୀ ଲୋକମାନେ?
ଚୁନା। ଆଗରୁ ଢିଙ୍କି ଥିଲା, କୁଟୁଥିଲେ। ଆଉ ଢିଙ୍କି ନାହିଁ, ଗ୍ରାଇଣ୍ଡରରେ ବସି କୁଟୁଛନ୍ତି।
ଢିଙ୍କି ଦରକାର। ହଁ, ଏବେ ପୁରା ମେସିନ ଲଗେଇଲେ ବାହାରିଲା।
ମାନେ ଗହମ ଅଟା ପେସା?
ସବୁ ଅଛି ନା।
ସବୁ ଅଛି।
ଗହମ ଚାଉଳ ଗୋଟେ।
ସେଗୁଡା ଆମର ଗୋଟେ ଜାଣିଥିବେ, ଅନ୍ନପୂର୍ଣ୍ଣା କମ୍ପାନୀ ଅଛି ବାଲେଶ୍ୱର। ସେଟା ତାଙ୍କର ସବୁ ଅବଦାନ।
ଆଚ୍ଛା ଆଚ୍ଛା
ବଢିଆ ବଢିଆ ଜିନିଷ ସବୁ ଆସେ।
ହଁ, ହଁ।
ତେଲ ପାଇଁ ମେସିନ ଆସେ, ଇଏ ପାଇଁ ମେସିନ ଆସେ, ମସଲା ଏ ଯୋଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆସେ, ତାପରେ ଏ ଯୋଉ ଅଟା କରୁছে ତା ପାଇଁ ଆସେ, ବିରି ବାଟିବା ପାଇଁ ଆସେ, ବହୁତ ଜିନିଷ ଆସେ।
ବିରି ବାଟିବା ପାଇଁ,
ତ ସେଥିପାଇଁ ଗୋଟେ ଚାଲିଛି ବି ଆଉ।
ଏଇଟା ଅନ୍ନପୂର୍ଣ୍ଣା ଆଗରୁ ମିଳିଗଲା।
ହଁ।
ନେଇଥିଲା ଗୋଟେ ଧାନ ପେଡ଼ା ମେସିନ୍, ପୁରା ବୋଉ ଘର ରଖିଦଉନି, ପୁରା ମୁଁ ପକେଇ।
ନବ।
ଧାନ ପେଡ଼ା ମେସିନ୍ ଗୋଟେ, ଧାନ ଆଉ ଗୋଟେ ତେଲ ପେଡ଼ା ମେସିନ୍।
ବୋଉ କଣ କରିବେ?
ଆଉ ଧାନ କୁଟା ଯୋଉ ଚାଉଳ ହବ ତ, ହଁ, ଧାନ କୁଟା।
ବଢିଆ ଜିନିଷ।
ହଁ, ଛୋଟ ଛୋଟ ବି ଭଲ, ଘରେ ରଖିବା ପାଇଁ ଭଲ।
ଆଜିକାଲି ସମସ୍ତେ ତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି। ତାପରେ ଗୋଟେ ଚାଷୀ ଆଗରୁ କଣ ବସ୍ତା ପ୍ୟାକ୍ କରୁଥିଲା, ଶଗଡ଼ରେ ଲଟୁଥିଲା, ନେଇକି ଧାନ ଚୁରଉଥିଲା। ଏବେ ତାର ଏତିକି ଚାଉଳ ଦରକାର ହେଲା, ଧାନ ଦରକାର ହେଲା, ସାଙ୍ଗେ ସାଙ୍ଗେ ଧାନ ପକେଇଦେଲା ପୁରା।
ପକେଇଲେ, ହଁ, ସେଇଟା ଆରାମସେ।
ପୁରା ପଲିସ।
ଛୋଟ ଛୋଟ ମେସିନ୍, ଏଇ ସୋରିଷ ତେଲ ବି।
ହଁ, ସବୁ।
ତମ କେଜିଏ ସୋରିଷ ଆଣି ନିଜେ ପେଶି ଦବ, ତେଲଟା ଖାଇବ।
ଆମେ କଣ ମାର୍କେଟରେ ଭଲ ତେଲ ପାଉଛେ?
ନା।
କିନ୍ତୁ ସେଇ ଛୋଟ ମେସିନଟା ଆପଣ ଘରେ ରଖୁନାହାନ୍ତି, ଆରାମ ସୋରିଷ ପକେଇଲେ, ଯେତିକି ତେଲ ବାହାରିଲା ସେ 7 ଦିନ ହେଇଗଲା। ବହୁତ ବଢିଆ ବଢିଆ ଜିନିଷ, ସରକାରଙ୍କ ବହୁତ ଚିନ୍ତାଧାରା ବହୁତ ଭଲ।
ଅରିଜିନାଲ ଜିନିଷ ପାଇବା।
ଜିନିଷ ପୁରା ବଢିଆ ଜିନିଷ।
କିନ୍ତୁ ଲୋକ
ଗୋଟେ ଶଳା ହବ, ୟାର ମୋ ପାଇଁ ବହୁ ଅବଦାନ। ମାନେ ଏଇ ସଂସ୍ଥା ପାଇଁ ଯେତେବେଳେ ଡାକିଦେବେ ସେ ପଳେଇ ଆସିବ।
ଏ ପାଖାପାଖି?
ପାଖାପାଖି।
ଘର ଏଇ ପାଖାପାଖି ନା?
ଘର ଏଇ ପାଖାପାଖି। ତମେ ତାକୁ ଡାକିଦେଲେ ସିଏ ଆସିଲା, ପହଞ୍ଚିଗଲା ସାଙ୍ଗେ ସାଙ୍ଗେ।
ଯାଅ, ଟିକେ ସହଯୋଗ ନହେଲେ ବିଜନେସ୍ କେମିତି ହବ?
ଏଇ ଜିନିଷ କରିହବନି। ଆଉ ତାପରେ ସବୁଠୁ ବଡ ସହଯୋଗ ହଉଛି ମୋ ନନାଙ୍କର ବାପା। ମୁଁ ଏଠି ରହେନି, ଅଧା ସମୟ କୁଆଡେ ବୁଲୁଥିବି ବାହାରେ, ନହେଲେ ଫରେନ୍ ଯାଇକି ବୁଲୁଥିବି, କିନ୍ତୁ ସିଏ ପୁରା ଜଗିକି ସଂସ୍ଥାଟାକୁ ବସିଛନ୍ତି।
ସିଏ ପା ପୁରୁଣା ଲୋକ, ଜଗିବେ।
ବାପା ଜଣେ ବାଲୁକା ଶିଳ୍ପ କଳା ତାଙ୍କର ସବୁ ଆଙ୍କିଛନ୍ତି ଘରେ ଛାତ ଉପରେ।
ରିଟାୟାର୍ଡ ଫରେଷ୍ଟର।
ହଁ ହଁ
ତାପରେ ରିଟାୟାରମେଣ୍ଟ ପରେ ସେ ସବୁ କାମ, ତାପରେ ଆମକୁ ବହୁତ ସପୋର୍ଟ ଚାଲିଛି ତା ଭିତରେ ସବୁ ଆଉ।
ଯାଉ, ଚାଲିଛି ବିଜନେସ୍। ତେଣୁ ଚାଷ ପାଇଁ ପ୍ରାୟ ଭିଏସଟି କମ୍ପାନୀର ସବୁ କିଛି ଜିନିଷ ଏଠି ମିଳୁଛି ଦଶପଲ୍ଲାରେ। ଆମେ ତ ଏବେ ଖାଇନୁ, ଖାଇବା ଖାଇସାରିଲା ପରେ ବାହାରିବା ବାଇକ୍
ଆମେ ପ୍ରଭା ହେଇକି ଆଗକୁ ଜାଣିଥିଲୁ, ଭେଟ ହେଇନଥିଲା।
ନା, ପରଦିନ ଆପଣଙ୍କ ସେ ସିନ୍ଟା ଦେଖିଲା ପରେ ମୁଁ ଆପଣଙ୍କୁ ଆସି ତ କୁଣ୍ଢେଇ ପାରିବିନି ଷ୍ଟେଜ ପଛପଟେ, ରତି ହେଇ କୁଣ୍ଢେଇ କାନ୍ଦି ପକେଇଲି ଟିକେ। ଆପଣଙ୍କୁ ଆସି ସେ ମାନେ ଇଚ୍ଛା ଧରି ପକେଇବାକୁ ଯେ ଏତେ ସୁନ୍ଦର ଲାଗିଲା ସିନ୍ଟା, ମୁଁ ରତି ହେଇ ଧରି କାନ୍ଦିଛି। କଣ ଦେଖ ମତେ ଆଉ ଏତେ ଇମୋସନ, ମାନେ ମୁଁ ଲାଇଫରେ ଏତେ ଦେଖିଛି ନାଚ, ମାନେ ନିଜେ ବି କରିଛେ ଆଉ କଳା ସହିତ ଜଡ଼ିତ, କିନ୍ତୁ ଆପଣ ସେ ସିନ୍ରେ ଧୈର୍ଯ୍ୟ ରହିବନି। ମୋର ରହିଲାନି ମାନେ ଆଉ କାହାର ରହିବନି। ଠିକ ନା ନାଇଁ? କହିଛି ନା ନାଇଁ? ମୁଁ ଆସିକି ରତି କୁଣ୍ଡେଇ କାନ୍ଦି ପଡ଼ିଲି। ମୁଁ ରତି କ'ଣ ହେଲା? ସିଏ ମତେ
ମୁଁ ତାର ସବୁଦିନ ସେମିତି ହୁଏ। ନା ନା, ମୁଁ ଦେଖ
ସବୁଦିନ ଦେଖିଛି ମୁଁ ମିଟୁନା ବାପାର ସବୁ ଡାଇଲଗ।
ମଞ୍ଚରେ ଦର୍ଶକ ମାନଙ୍କୁ ଦେଖିଲା ପରେ, ତାପରେ ଏଠି ଦର୍ଶକ ମାନେ ଏତେ ସାଇଲେଣ୍ଟ, ଭୟ ଲାଗୁଛି ଯାତ୍ରା।
ସେଟା ଆମ ନିଜ ଗାଁ।
ଏଁ?
ସେଟା ନିଜ ଗାଁ, ସେଥିପାଇଁ କ୍ୟାମ୍ପ
ନନା, ଗଣିଆରେ କେତେ ସାଇଲେଣ୍ଟ, କେତେ ଚୁପଚାପ, ଏତେ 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 ସାଇଲେଣ୍ଟ।
ହଁ, ବଢିଆ ଦର୍ଶକ।
ଆଉ ଯୋଉଠି ଟିକେ ହୋ ହଲ୍ଲା ହୁଏ, ଟିକେ ମାନେ ଟିକେ ଆଡୁ ଦର୍ଶକ ଆଡୁ କିଛି କଥା ଆସି କାନରେ ପଡେ, ଟିକେ ଭଲ ଲାଗେ।
ବଢିଆ ଦର୍ଶକ। ଟିକେ ଭଲ ଲାଗିବ।
ଟିକେ ସାଇଲେଣ୍ଟ ରହିଲେ ଆମକୁ ଭଲ ଲାଗେ।
ମୁଁ ସେଦିନ ଆପଣଙ୍କର
ଏଠି ଏତେ ସାଇଲେଣ୍ଟ, ଆଉ ତାପରେ ଇମୋସନାଲ ସାଇଡ ଆର୍ଟିଷ୍ଟ ଅଛନ୍ତି ମୋର।
ଆପଣ ସେଦିନ ଯୋଉ ଲାଇନଟା କଟିଗଲା ଯୋଉ ସିନ୍ଟାରେ, ମୁଁ ଖାଲି ଭୁଲି ଗଲା, ବ୍ୟାକ୍ ବ୍ୟାକ୍ ବ୍ୟାକ୍, ଆରେ ଇମୋସନ କଟିଗଲା ସେ ସିନ୍ଟାରେ। ଆସିକି ଆସ ଦି ଜଣ ପୂଜା ମ୍ୟାଡ଼ାମ ଜିତୁ ଏଇ ଦି ପଟୁ ଆସିବେ, ଲାଇନଟା କଟିଗଲା।
ଗୋଟେ ସିନ୍ ତ ଲାଇନ୍ ଲୋକ ପୁରା
ମୋ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ବ୍ୟାକ୍।
ଆଉ ଆଜି ପ୍ରଭା ଭାଇଙ୍କ ସହିତ ଦେଖା ହେଲା ଜିତନ ସକାଶେ। ଜିତନର ପୁରୁଣା
ତାଙ୍କର ପୁରୁଣା ଘରେ ସମ୍ପର୍କ।
ସିଏ ତ ମୋର ଗୋଟେ ଭାଇ ହେବେ।
ନା, ନନା ବି ପରିଚିତ, କିନ୍ତୁ ଜିତନ ଆଗ ନା ଆଗ ମତେ
ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ,
କେବେ ଭୁଲି ହୁଏ ନା।
ହାୟ ଭୁଲି ହୁଏ ନା।
ଆଉ କହିଲେ ଯା କହି ଚିଠି ଯାଉ।
ହଁ, ତାପରେ ତାପରେ
ଆଉ କହିଲେ ଯା କହି ଚିଠି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି।
ବୟସ ଏମିତି,
ବୟସ ଏମିତି ବୁଝିବ କେମିତି,
ଏତେ ଯତନରେ ତାକୁ କିଏ ଗଢି
ଏତେ ଏତେ ଯତନରେ ତାକୁ କିଏ ଗଢିଛି, ମୋ ଶ୍ରେଣୀ ଝିଅଟା।
ତେଣୁ ଏମିତି କିଛି ଲୋକ ଦେଖା ହୁଅନ୍ତି, ସେଥିରୁ ଆମ ପ୍ରଭା ଜଣେ ସେଇ ଯାତ୍ରା ଦର୍ଶକ ସେ, କିନ୍ତୁ ଏମିତି ସେ ଭଲ ପାଇଛି, ଭଲ ପାଇବା ତା
ଆଉ ଜଣେ ମହାନ ଲୋକ ଆସୁଛନ୍ତି, ପ୍ରଭୁଙ୍କର ବାପା ବର୍ତ୍ତମାନ ଆସୁଛନ୍ତି ମଞ୍ଚ ଉପରେ।
ସବୁଠୁ ବେଶୀ ଭଲ ଲାଗେ
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ସବୁଠୁ ବେଶୀ ଭଲ ଲାଗେ ମିଟୁନା ବାପା ଯେତେବେଳେ ଫାଷ୍ଟ ବ୍ଲଗ ଚ୍ୟାନେଲଟା କରିଥିଲେ, ବନ୍ଦ ହେଇଗଲା, ମନେ ଥିବ ଗୋଟେ ପ୍ରଥମେ ବନ୍ଦ କରିବା ଚେଞ୍ଜ।
ନା, ସେଟାକୁ ବନ୍ଦ କରିଦେଲେ ନା।
ନାଇଁ, ଯାହା ବି ହଉ, କିନ୍ତୁ ମୁଁ ସେତେବେଳେ ମନଟା ଦୁଃଖ ହେଇଥିଲା। ମୁଁ କହିଲି ଏ ଭଳିଆ କିଛି ଜାଣିନାହାନ୍ତି ୟୁଟ୍ୟୁବ ବିଷୟରେ, ବନ୍ଦ କରିଦେଲେ।
କିଛି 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 ଜାଣିନି ଆମେ।
ଆପଣ ବନ୍ଦ କଲେ ମନ ଦୁଃଖ ହେଇଥିଲା ସେଦିନ। କିନ୍ତୁ ଆଜି ଏଇ ଡେଟ୍ରେ ମିଟୁନା ବାପା ବ୍ଲଗ ଚ୍ୟାନେଲ ଆଜି ଗୋଟେ ସାରା ଓଡ଼ିଶାରେ ଏତେ ସୁନ୍ଦର ଭାବରେ ଚାଲିଛି। ସେଥିପାଇଁ ମିଟୁନା ବାପା ରତି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ ନାଇଁ,
ମୋ ଅପା।
ଆମେ ତ ଭଗବାନଙ୍କର ବାପା।
ବୋଧେ ପଳେଇଲେ।
ଜଣେ ମହାନ ବ୍ୟକ୍ତିତ୍ୱ, ସବୁ ଗୁଣରେ ସମ୍ପନ୍ନ, ବାଲୁକା ଶିଳ୍ପୀ,
ବାଲୁକା ଶିଳ୍ପୀ,
ଜଣେ ଲେଖକ, ଜଣେ କବି, ଜଣେ ସରକାରୀ ଚାକିରିଆ ମଧ୍ୟ,
ହଁ?
Retired forest department retired officer.
ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ।
ଆଉ ସମାଜର ସଚେତନତା ପାଇଁ ସବୁବେଳେ ତାଙ୍କର
ଆଉ ଗୋଟେ ପୁଅ ମିଳିଗଲା।
ଆଜ୍ଞା।
ଆଉ ଗୋଟେ ପୁଅ ମିଳିଗଲା।
ଆଜ୍ଞା ଆଜ୍ଞା, ନିହାତି ନିହାତି।
ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରଥ କାଠ ଯାଏ, ନନା ଆମର ଏଠି ଅନୁକୂଳ କରି ଛାଡ଼ନ୍ତି ପ୍ରଥମେ।
ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଲା। ରଥ କାଠ ଯେତେବେଳେ ଅନୁକୂଳ ହୁଏନି, ଯୋଉ ପୂଜା ହୁଏ, ବହୁତ ଦିନ ଅନୁକୂଳ ହବ, ଏଇଟା ନନା ହିଁ ଅନୁକୂଳ।
ନା, କୋଉ ରଥ?
ପୁରୀ ରଥ।
ପୁରୀ ରଥ।
ହେଁ?
ରଥ କାଠର ପ୍ରଥମ ଅନୁକୂଳ କୋଉ ଦିନ ହବ, ଏଇଟା ନନା ହିଁ ସ୍ଥିର କର।
ନନାଙ୍କ ଜଙ୍ଗଲରେ ଏଇଠି।
ଏଇ ସପ୍ତାହ।
ଏଟା ଲେଖା ହୁଏ ବୌଦ୍ଧ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳ। ଦଶପଲ୍ଲା ଏବେ ବି ରଥ ଯାଉଛି। ଆମେ ଜାଣିଲା ଦିନଠୁ ବହୁତ ପୂର୍ବରୁ ନନାଙ୍କ ବି, ମାନେ ତାଙ୍କ ଆରମ୍ଭରୁ ସେ ଚାକିରି କଲା କାଳରୁ ବୋଧେ ତାଙ୍କ ପୂର୍ବରୁ ବି ଯାଉଥିବ ରଥ କାଠ। ଲେଖା ହବ ବୌଦ୍ଧ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳ, ନାଇଁ ନନା?
ଦଶପଲ୍ଲା ବନାଞ୍ଚଳ, ନୟାଗଡ଼ ବନଖଣ୍ଡ।
ନୟାଗଡ଼ ବନଖଣ୍ଡ।
ହୋମ ଯଜ୍ଞ ହେଇକି ଯେତେ ବିଦାୟ।
ଏବେ ବି
ଓହୋ।
ହୋମ ଯଜ୍ଞ ହେଇକି ହେଇକି
ଆମର ମହାବୀର କ୍ଷେତ୍ର, ଦଶପଲ୍ଲା ମହାବୀର କ୍ଷେତ୍ର।
ଅନୁକୂଳ କାଠଟା ଏଇଠୁ ଯାଏ, ଆଉ କୋଉଠୁ କୋଉଠୁ ଆସୁଥିବ।
ଜଗନ୍ନାଥଙ୍କର ଆଜ୍ଞା।
ଲେଖା ବି ହୁଏ ଏଥିରେ ମହାବୀର କ୍ଷେତ୍ର ଆମର ଏଟା ଦଶପଲ୍ଲା, ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଲେଖା ହେଇକି ବି ଯାଏ କାଠ ପୁରା।
ଓହୋ।
ଆଉ ଆମେ ବି ଖୁସି, ଆଜି ମିଟୁନା ବାପା ବ୍ଲଗ ଚ୍ୟାନେଲରେ ଆମ ଫଟୋଟା ଟିକେ at least ଆସିବ।
ନା ନା, ଫଟୋ ଠେଇ କଣ ଅଛି?
ଚ୍ୟାନେଲକୁ ବି ଧନ୍ୟବାଦ।
ନାଇଁ, ସେମିତି ଟିକେ ଭଲ ପାଇବା ଆଶୀର୍ବାଦ ଥାଉ। ଆମେ ତ ଏମିତି ଚାଲିଛୁ, ଚ୍ୟାନେଲ ବି ଏମିତି ଟିକେ ଟିକେ ଘୁଷୁରି ଘୁଷୁରି ଯାଉଛି ଯାଉଛି।
ନା, ଆମ ସେଦିନ ମନ ଦୁଃଖ ସତରେ ଅପା ହେଇଥିଲା, ହାର୍ଟଲି କଥା କହୁଛି। ତାପରେ ଆଜିକା ଡେଟ୍ରେ ଯୋଉ ଚ୍ୟାନେଲଟା ଆମର ଏଇ ସ୍ତରକୁ ଯାଇଛି, ଦେଖିଲେ ଖୁସି। ମୁଁ ତ ସବସ୍କ୍ରାଇବର।
ସେଟା ତ କେବଳ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ।
ମୁଁ ତ ନାଇଁ, ସେଇଥିପାଇଁ ତ
ହଁ, ହଁ।
ମୁଁ କୋଉଟା ମିସ୍ କରେନି, କୋଉଟା ବି ମିସ୍ କରେନି।
ଆଁ?
ମୁଁ ପ୍ରତି ବ୍ଲଗ ଦେଖେ, ପ୍ରତି ବ୍ଲଗ।
କେମିତି ଲାଗେ?
ବଢିଆ ବଢିଆ ଲାଗେ, ବଢିଆ ଲାଗେ।
ଆମେ ରାତି ଅନିଦ୍ରା ଲୋକ, ଯେତିକି ସମୟ ହୁଏ ତାରି ଭିତରେ ସବୁ କରିବାକୁ ପଡେ, ଆଉ କଣ।
ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଗୋଟେ ଭିଡିଓ ଗୋଟେ ଖୁସି ଲାଗେ ଦେଖିଲେ, ନାଇଁ ଆଜି ମିଟୁନ ବାପା ରତିନ ଏଇଠିକି ଯାଇଛନ୍ତି, ଆଜି ଏଠି ଗୋଟେ ଭୋଜି ଭାତ ଚାଲିଛି, ଆଜି ପୂଜା ଦିଦିଙ୍କ ଝିଅର ବର୍ଥଡେ ସେଲିବ୍ରେସନ ଅଛି, ଏଇ ସବୁ ଜିନିଷ ଗୁଡାକ ଦେଖିଲେ କିଛି ଗୋଟେ ଏମିତି ଜଡ଼ିତ ହେଇପାରୁନଥିଲୁ, ଏମିତି ଜଡ଼ିତ ହେଇ ଗୋଟେ ଭିଡିଓ।
ନାଇଁ, ଗୁଡ଼ାଏ ନ୍ୟୁଜ୍ ଆସେନି କି ବହୁତ ଗୁଡ଼େ ଜିନିଷ। ମନେକର ଆଜି ଆମେ ଏଠି ଗୋଟେ କରୁଛେ, ବ୍ଲଗ୍ସ କରିବା ପାଇଁ ପ୍ଲାନ୍ କରୁଛେ, ଏଇଟା ତ ଓଡ଼ିଶାର ଲୋକ ଦେଖିବେ ନା, ଚାଷ ଉପକରଣ ଅଛି
ସବୁ।
ନିଶ୍ଚିତ ନିଶ୍ଚିତ।
ଏଇଟା ଗୋଟେ ସମାଜ ସେବା ସହିତ ବୋଲି କୁହାଯାଏ।
ଦଶପଲ୍ଲାରେ ଆମର ଏ ଯେଉଁ ଜିନିଷ ଅଛି, ଆପଣମାନେ ଆସିପାରନ୍ତି, ପ୍ରଭାବଙ୍କ ପାଖରୁ ନେଇପାରନ୍ତି। ଚାଷ ପାଇଁ ସବୁ ସବସିଡି ଭିଡ଼ିଓ ମାଧ୍ୟମରେ ତ ସବୁ।
ଦଶପଲ୍ଲାରେ ଯୋଉ ଚାଷୀମାନଙ୍କ ପାଇଁ ଅଛି।
ଦଶପଲ୍ଲା କାହିଁକି, ଯୋଉଠି ବି ଆସିପାରିବେ, କିଛି ଅସୁବିଧା ନାହିଁ, ପାଖ।
ଏଇଠିଆ କଥା ମୁଁ ଆମେ
ହଁ।
ନାଇଁ, ଆମେ ପ୍ରାୟ ମୋଷ୍ଟ
ଆଚ୍ଛା, ଏଥିରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ କି?
ହଁ, ଆମର କଣ୍ଟାକ୍ଟ ନମ୍ବର ଆମର ହେଲା ଶାନ୍ତି ଏଗ୍ରୋ, ବୌଦ୍ଧ ରୋଡ, ଦଶପଲ୍ଲା। ମୋବାଇଲ ନମ୍ବର ହେଲା 9853444414।
ବାସ୍।
ଆଉ ଗୋଟେ ହେଲା 7377444414। ଆଉ ସବୁଠୁ ମୁଖ୍ୟ କଥା ହେଲା, ଆମେ ଚାରିଟା ଜିଲ୍ଲା ପାଇଁ ସପ୍ଲାଇ କରୁଛୁ। ଗୋଟେ ହେଲା ନୟାଗଡ଼, ଗୋଟେ ହେଲା ଫୁଲବାଣୀ, କନ୍ଧମାଳ, ବାଲିଗୁଡ଼ା କ୍ୟାମ୍ପ ଯିବା, ଆଉ ଗୋଟେ ହେଲା ଖୋର୍ଦ୍ଧା, ଆଉ ଗୋଟେ ହେଲା ଗଞ୍ଜାମ। ଚାରିଟା ଜିଲ୍ଲାକୁ ଆମେ ପ୍ରାୟ ସପ୍ଲାଇ କରୁଛୁ। ଯିଏ ଯୋଉଠୁ କଷ୍ଟମର ଆସନ୍ତି,
ତେଣୁ ଆରାମସେ ବି ସେଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ।
କଣ୍ଟାକ୍ଟ ନେଇପାରିବେ। ଏ ଖୋଲା ଅଛି। ଭଲ ବୁଝିଲ?
ହଁ, ଖୋଲା ଅଛି।
ହଁ।
ମୁଁ ଆରପଟଟା କରୁଛି। ଓହୋ, ଏଗୁଡ଼ା ସବୁ ମେସିନ୍ ନାଇଁ? ଓହୋ, ଏସବୁ ଆମର ବାଲେଶ୍ୱର ନୁହଁ, ପ୍ରଦୀପ ବାବୁଙ୍କର ଅନ୍ନପୂର୍ଣ୍ଣା ଆଗ୍ରୋ, ବାଲେଶ୍ୱର। ବର୍ତ୍ତମାନ ରୋଷେଇ ରେଡ଼ି, ଆମେ ସବୁ ଖାଇବା। ମେନ୍ ତ ହଁ, ଖଲିପତ୍ର ହେଇଛି, ଖାଇବା, ତାପରେ ବାଇଗଣିଆ ପଳେଇବା।
ପତ୍ର ତ ଆଇଛି।
ଆଉ ଉଲ୍ଲାସ ବାବୁ, ସବୁ ରେଡ଼ି? ସାଲଡ଼ଟା ଗୋଳା ହେଇନି, ଦହି ହେଇନି, ମଟନ ହେଇଛି, ସିଆଡ଼େ ମୁଣ୍ଡ ରେଡ଼ି, ଆଉ ଭାତ ବି ରେଡ଼ି, ସବୁ ରେଡ଼ି।
ଏଇଟା କ'ଣ ହେଲା?
ଖାଇବା ଯିବା।
ପାଖାପାଖି।
ଉଦଳା ମଟନ କେହି କାଟି ପାରିବେନି। ଆଉ ଜମା କେହି
କୁହ ତ ହେଇଛି ନା? ଦେଖ।
କ'ଣ ହେଇଛି?
ଆମର ଭଲ ହେଇଛି ଉଦଳା ମଟନ।
ଭଲ ହେଇଛି, କିନ୍ତୁ ମୟୂରଭଞ୍ଜ ମଟନକୁ ସୃଷ୍ଟିର କେହି କାଟି ନାହାନ୍ତି ତମେ।
ଏଟା କଣ ଜଙ୍ଗଲ ଏରିଆ ତ।
ମୁଢି ମାଂସ ରେକର୍ଡ ଅଛି।
ଇଏ ଆମର ଏଠି ଛେନାପୋଡ଼ ଜିନ୍ଦାବାଦ।
ହଁ?
ନୟାଗଡ଼ ଛେନାପୋଡ଼ ପାଇବନି।
ଡାଇବେଟିସ୍ ହବ।
ଆଉ କିଛି ହବନି।
ନୟାଗଡ଼ ଛେନାପୋଡ଼।
ନୟାଗଡ଼ରେ ଛେନାପୋଡ଼।
ଆମେ ଚାଲିଲୁ।
ଉଠେଇ ଦେ, ଉଠେଇ ଦେ, ଗୋଟେ ଉଠା ଗୋଟେ।
ପୁଣି ରୁମ୍ ପାଇବୁ ଏଠି, ପୁଣି ଆମ ସଂସାର ମେଲେଇବୁ। ଏଇପଟେ ନଇଟା।
ଭାଇନାଙ୍କ ପାଖରେ ହଁ ହବ। ଭାଇନା।
ହେଇଗଲା। ଆମେ ଏବେ ଚାଲିଲୁ, ତମେ ସବୁ ଥାଅ। ଦେଖା ହେଇଗଲା ନା କେମିତି ନୂଆ ଗାଡ଼ି ଆଇଛୁ, ଗାଡ଼ି।
ଗୋଟେ ଉଠା, ଆମେ ରତି ଭାଇଙ୍କର ଆମର।
ମୁଁ ଉଠେଇବି, ମୁଁ ଉଠେଇନି ଦିଦିଙ୍କ ସାଙ୍ଗରେ।
ତମେ ଜଲ୍ଦି ଉଠ, ସେ ଯିବେ ଲେଟ୍ ହବ।
ଜୁଲି ଉଠା, ଉଠା ଜୁଲି।
ଆଉ
ଦିଦି ପଳେଇଲେ। ତମେ ଏଇପଟକୁ ଯାଉନ।
ତୁ ଗୋଟେ ଉଠା ଝିଅ।
ମତେ ଫଟୋ କରି ଏଇଠି ରଖିଦେଲ।
ସିଏ ତାର ସବୁବେଳେ ଆଙ୍ଗୁଳି ଦେଖେଇ ଦଉଛି।
ହଁ, ଫୁଲମାଳ ଗୋଟେ ପକେଇ।
ଦାନା ଲାଗିଲାଣି ଆଉ ଦୁଇ ଆଉ।
ଗୋଟେ ଫୁଲମାଳ ଗଳେଇକି।
ହଉ ହଉ, ତମ ନା ନା ରେଡି ଆଉ।
ଆମେ ବାବୁ ଫଟୋ ଉଠଉଛୁ। ଆମେ ଆଜି ଏଠିକି ଆସିଛୁ ବୋଲି ଏମାନେ ସବୁ ଶୁଣିକିରି ଭାଇନା ହଉଛନ୍ତି ଆମ ଜିତନର କଣ ସଖା।
ଦେଖା କରିବାକୁ ସବୁ ଆସିଛନ୍ତି ଆଉ।
ସ୍କୁଲରୁ ପଳେଇ ଆଇଛି।
ସ୍କୁଲରୁ ପଳେଇ ଆଇଛନ୍ତି? ହଁ, ଓହୋ।
ସ୍କୁଲରୁ ପଳେଇ ଆଇଛନ୍ତି।
20 ବର୍ଷର ଚିହ୍ନା ମୋ ଶାଳୀ ପରା, 20 ବର୍ଷ ତଳେ।
ଯାଉ, ଭଲ ଶାଳିକି ଧରିକି ବୁଲୁଛ, ଆମର ତ ଶାଳୀ ନାହାନ୍ତି ଆମେ।
ନାଇଁ ନାଇଁ, ଭଲ ଲାଗିଲା ଆଜି ଆଉ ସମସ୍ତେ ଶାଳୀ ଧରି ବୁଲିଲେ।
ଇଏ ରତି ଶାଳୀ ନାହାନ୍ତି, 150 ବର୍ଷ କିନ୍ତୁ।
ବ୍ଲଗଟା କର କର।
ନାଇଁ, ବଡ଼ ମୁଁ ଗୋଟେ ଉଠା।
ମାଉସୀ, ମାଉସୀ ସାଙ୍ଗରେ ଉଠା। ଫଟୋ ଉଠେଇଦେବେ।
ଆଜ୍ଞା, ମୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ଦଶପଲ୍ଲା ଷ୍ଟେସନ କୋଉଟା, ପଛପଟଟା? ଆରେ ବାহ, ନୂଆ ଘର ହେଇଛି, ଫ୍ରେଶ ଘର। ଆଉ କଲରଟା ନୂଆ।
କେତେ ବର୍ଷ ହେଲା?
ହବ 15 ବର୍ଷ ଖଣ୍ଡେ ଆଉ।
15 ବର୍ଷ ହେଲାଣି। ଆଉ 15 ବର୍ଷ ମାନେ ପୁରୁଣା ଘର ହେଲାଣି, ଆଉ କଲରଟା ନୂଆ ହେଇଛି। ଆଉ ଓହୋ, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଲକ୍ଷ୍ମୀ ଝୋଟି କଥା ମୁଁ ଦେଖିଥିଲି ଚ୍ୟାନେଲରେ।
ହଁ।
କହୁଥିଲେ।
ଭଲ ହେଇନି?
ହଁ।
ନା, ଇଏ ଭଲ ହେଇଛି।
ମୁଁ କଣ ଖରାପ କରୁଛି?
ଏ ସରିଯାଇଛି, ଗୁରୁବାର ତ ଆଉ ନାହିଁ ଆଉ। ଘର ଭଲ ହେଇଛି।
ନନା ଡିପି ରଖିଦେଇଛନ୍ତି, ଦେଖିଥାନ୍ତି ନା?
ହଁ।
ନନା ତାଙ୍କ ଡିପି ରଖିଦେଇଛନ୍ତି ଏଇ ଫଟୋ ଉଠେଇକି।
ରଖିଛନ୍ତି?
ଫଟୋ ଗୋଟେ ବଢିଆ ଲାଗୁଛି।
ହଁ, ନାଇଁ, ନ୍ୟୁ ଏଇ ସବୁ ଡିଜାଇନ ହେଇଛି ଆଉ।
ଡିଜାଇନ ଏବେ ହେଇଛି ବା।
ହଁ, ସେ ନୂଆ ଡିଜାଇନ ହେଇଛି।
ଏବେ ହେଇଛି ବୋଧେ।
ଡିଜାଇନ ଏଇ ଯୋଉ କରୋନା 2020।
ଆଚ୍ଛା।
ଡିଜାଇନ ଏବେକାର।
ଘର ପୁରୁଣା।
ଘର ପୁରୁଣା, ଡିଜାଇନ ଏବେ ହେଇଛି ନା।
ଏଇଟା ନୂଆ ହେଇଛି ଏବେ।
ହଁ।
ଏଇଟା ନୂଆ ହେଇଛି। ଆପଣ ଯୋଉ ଖଟଟା ଶୋଇଥିଲେ, ଏଇଠୁ ପଡିଲା ଏଠିକି, ଏଇଟା ନୂଆ କରିଦେଇଛି।
ହଁ, ଏସବୁ ନୂଆ ମଡେଲ ହେଇଛି ଆଉ। ବାह, ବଢ଼ିଆ ହେଇଛି। ଛୋଟ ଛୋଟ ଫ୍ୟାମିଲି।
ରୋଷେଇ ଘର ଏଇଟା ପୁରା ନିରାମିଷ।
ହଁ, ଇଏ ବି ଗୋଟେ ବେଡରୁମ୍ ଆଉ। ଆରେ ବାह, ସବୁ ଡିଜାଇନ ସବୁ ଏବେ ସବୁ ଇଣ୍ଟେରିୟର ହେଇଛି ଆଉ।
ଲାଇଟିଂ ହେଇଛି, ବଢିଆ ହେଇଛି।
ସବୁ ଇଣ୍ଟେରିୟର ହେଇଯାଇଛି।
ଏଇଟା ବା ନନା ଆସିକି କହିଲେ, ପ୍ରଦୀପ ନା, କହିଲେ ଏଇଟା ଚେଞ୍ଜ କରିବା ସବୁ ହବନି, ଏଇ ଭଲ ଲାଗୁଛି।
ଠାକୁରଙ୍କର।
କେହି ନାହାନ୍ତି, ଆମେ ଦି ଜଣ ଏଇଟା, ଆମର ବି ସେଇଟା। ଯେତେବେଳେ ଭିତରେ ଆସିଲେ ଏଇଠି ରହନ୍ତି। ଯୋଉ କୋଣାର୍କ ପଡ଼ିଥିଲା ଯୋଉ ତମର ଏଠି ଷ୍ଟାର୍ଟ ହେଇଥିଲା କୋଉ ନାଟକ?
ନାଇଁ, ଘର
କେନ୍ଦ୍ରାପଡ଼ା ବାବା ଏଠି ଆରମ୍ଭ ହେଇଥିଲା, ପିୟୁଷ ରହୁଥିଲା।
ଇଏ ଟୋଟାଲି ଇଣ୍ଟେରିୟର କରିଛି ଆଉ।
ଏଇଟା ଯୋଉ ଏକ୍ସଟ୍ରା ରୋଷେଇ ଘର ଛୁଆ ଛୁଆ।
ଏ ରୋଷେଇ ଘର ନାଇଁ? ଆଚ୍ଛା, ସବୁ ଇଣ୍ଟେରିୟର ସେ କରିଛି ସେ ଲୋକ? ହେଁ, ସବୁ ସେ କରିଛି।
ସବୁ ସେ ବଢିଆ ମିସ୍ତ୍ରୀ। ଭଲ ପିଲାଟେ ବି। ଏଇଟା ସବୁ ଇଣ୍ଟେରିୟର ସେ କରିଛି। ଏପଟେ ଦାଣ୍ଡ ଗୋଟେ ବି ଇଣ୍ଟେରିୟର ବଢିଆ ହେଇଛି, ଏପଟା କରିଛି। ଏପଟେ ଜିତେ ଆସୁଛନ୍ତି।
ଆସିଲେନି ତ?
ଆରେ ଆରେ, ହଁ।
ଏଇଟା ଗୋଟେ ଗେଷ୍ଟ ରୁମ୍ ଅଛି ଅପା।
ଏଇଟା ନୂଆ କରିଛି।
ହଁ, ମାନେ 4 ବର୍ଷ ହେଲାଣି।
ହେଁ?
4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
ନୂଆ ହେଲେ 4 ବର୍ଷ। ଆଉ ଡିଜାଇନ ସବୁ ମୁଁ ଚୁଜ୍ କରିଛି, ମାନେ ନେଟ୍ରୁ। କୋଉଠି କୋଉଟା ଲାଗିବ, କଣ ହବ।
ଡିଜାଇନ ସିଏ ବତେଇନି?
ସିଏ ବୋତଲ ତା ହିସାବରେ କରିବା ନା। ଆମେ ଆମ ହିସାବରେ କରିବା ନା ଆଉ। ଏଇଟା ପୁଅ ଥିଲା, ସେ ପଢାପଢି କରେ, ସେ ତାର ହଷ୍ଟେଲ ଗଲା, ଆମେ ଦୁଇ ଜଣ। ସେ ତାର ମୋର ଗଲି ବୁଲିଲି ଆଉ ନା ଏଇଟା।
ନାଇଁ, ଠିକ ଅଛି, ଭଲ ଅଛି। ଏଟା ଫ୍ରିଜ।
ଇଏ ଯାତ୍ରା ପାର୍ଟି ଲୋକ ନୁହଁ, ବୁଝିଲ? ଯାତ୍ରା ପ୍ରେମୀ ନୁହଁ। ଏବେ ଦିଟା ନାଟକ ଦେଖିକି ଆସିଛି।
କୋଉଠି?
ସେ ଏଇଠି ଗଣିଆରେ।
ଗଣିଆରେ?
ହଁ।
ହଁ।
ଆମର।
ସେ ଫାଷ୍ଟ ନାଟକ ଦେଖିଥିଲା, ପିୟୁଷ ତାକୁ ଜବରଦସ୍ତ ନେଇଥିଲା, ଦଇତାରି ମୁଣ୍ଡ ବାହା ହଉଛି।
ଓହୋ ହୋ।
ଫାଷ୍ଟ ନାଟକ। ଆଉ ଏବେ ଦେଖିଲାଣି ଦିଟା ନାଟକ।
ଏଇଟା ଦେଖିବ।
ଭୁଲ ପାଇଁ ଆଉ ଜଗା।
ଓ, ସେଇ ଗୋଟିଏ ଭୁଲ ପାଇଁ ଜଗା।
କୋଉଟା ଭଲ ଲାଗିଲା? କୋଉଟା?
ଦିଟା ମାନେ
ଲାଗିଲା ଗୋଟେ ଟ୍ରାଜେଡି ଥିଲା, ଗୋଟେ କମେଡି ଥିଲା, ଆଉ କଣ? ତାକୁ ଦେଖିକି ସିଏ, ଆକୁ ଦେଖିକି ଆଉ କଣ?